ଏକାଠି ହେଲେ ଦୁଇ ବିରୋଧୀ କଂଗ୍ରେସ ଆଉ ବିଜେଡି। ବିଡିଓଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରି ମିଳିତ ବିରୋଧୀ ମଞ୍ଚ ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଉଛି। କୋଉଠି? ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବିଡିଓ ମନୋଜ ପାଣିଗ୍ରାହୀ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ହାତବାରିସି ସାଜି ସରପଞ୍ଚ ସମିତି ସଭ୍ୟଙ୍କୁ ଅଣଦେଖା କରିବା, ଗ୍ରାମସଭା ଦ୍ୱାରା ଗୃହୀତ ହୋଇଥିବା ପ୍ରସ୍ତାବକୁ ଅଣଦେଖା କରି ନିଜ ମନ ମୁତାବକ ପାଣ୍ଠି ବିନିଯୋଗ କରିବା, ଜନସାଧାରଣଙ୍କ ସମସ୍ୟା ପ୍ରତି ଅଣଦେଖା କରିବା ଅଭିଯୋଗ କରି ବ୍ଲକର ସମସ୍ତ ବିରୋଧୀ ଦଳର କର୍ମୀ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। 7 ଦଫା ଦାବି ଜଣାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ, ଡାବୁଗାଁ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ବ୍ଲକର 30 ଜଣ ସମିତି ସଭ୍ୟ ଆଉ ସରପଞ୍ଚଙ୍କ ମଧ୍ୟରୁ 24 ଜଣ ସାମିଲ ହୋଇ ପ୍ରତିବାଦ ଜଣାଇଥିଲେ। ଅପରପକ୍ଷରେ ଏକ 14 ଜଣିଆ ଟିମ୍ ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିବା ନେଇ ନିଷ୍ପତ୍ତି ହୋଇଥିବା ଅତିରିକ୍ତ ତହସିଲଦାର କହିଛନ୍ତି।
ପୁରାପୁରି ଭାବରେ ଦୁର୍ନୀତିଗ୍ରସ୍ତ ବ୍ଲକ ହିସାବରେ ପରିଗଣିତ ହୋଇସାରିଛି ଏବଂ ଏଠାରେ ସମ୍ପୃକ୍ତ ଥିବା ବିଡ଼ିଓ ମନୋଜ ପାଣିଗ୍ରାହୀ ମହୋଦୟ ଯେଭଳି ଭାବରେ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିର ଆଜି ସମସ୍ତେ ଜନସାଧାରଣ ନିଷ୍ପତ୍ତି ନେଲେ। ତାର ଦୁର୍ନୀତିର ପର୍ଦ୍ଦାଫାଶ ହେଲା ପରେ ସମସ୍ତଙ୍କର ଜନସାଧାରଣଙ୍କ ତରଫରୁ ଆଜି ଦାବି କରାଯାଇଛି, ଏ ବିଡ଼ିଓଙ୍କୁ ଆହୁରି ଗୋଟେ ମିନିଟ୍ ମଧ୍ୟ ରହିବାର ଅଧିକାର ଏଠି ନାହିଁ ଏବଂ ସେ ଏନ୍ଆର୍ଜିଏସ୍ କାମରୁ ମଧ୍ୟ 10% ପିସି ଆଗ ନେଇକରି ସେ ଫାଇଲ୍ ଖୋଲୁଛନ୍ତି। ଜିଆଇଏ ଫାଇଲ୍ କୌଣସି ଜନପ୍ରତିନିଧି ନ ଜଣେଇକି ସେ ନିଜେ କାମ କରୁଛନ୍ତି। ବ୍ଲକ ଅଫିସର କାମ ସେ ନିଜେ କରୁଛନ୍ତି।
ତେନ୍ତୁଳିଖୁଣ୍ଟି ବ୍ଲକ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଜି ସର୍ବଦଳୀୟ ଏ ବ୍ଲକର ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ, ଯେଉଁଥିରେ କି ସିଧାସଳଖ ଭାବରେ ବ୍ଲକ ପ୍ରଶାସନିକ ଅଧିକାରୀ ବିଡ଼ିଓ ମହାଶୟ ମନୋଜ ପାଣିଗ୍ରାହୀ ଏଠି ସଂଶ୍ଳିଷ୍ଟ ଅଛନ୍ତି। ସମସ୍ତ ସ୍କିମ୍ର ଟଙ୍କା, ଯେଉଁ ଜନସାଧାରଣ ପାଇଁ ଉଦ୍ଦିଷ୍ଟ ଯେଉଁ ସ୍କିମ୍ର ଟଙ୍କାକୁ ସେ ହଡ଼ପ କରିଛନ୍ତି।
ନବରଙ୍ଗପୁର ମାଟିରେ ଯେତେବେଳେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଦାବି ହାସଲ କଥା ଉଠିଛି, ସେତେବେଳେ ଆମେ ସମସ୍ତେ ଏକ ଆନ୍ଦୋଳନ କରିଛୁ। ଆଜି ନୁହେଁ, ଜିଲ୍ଲା ଭିତ୍ତିକ ଆନ୍ଦୋଳନ ହଉ, ଧାନ ଚାଷୀମାନଙ୍କର ଆନ୍ଦୋଳନ ହଉ ଏବଂ ବିଭିନ୍ନ ସର୍ବଦଳୀୟ ଆନ୍ଦୋଳନରେ ଆମେ ଏକଜୁଟ ହେଇକରି ସ୍ୱାସ୍ଥ୍ୟ ଆନ୍ଦୋଳନ ହଉ। ଆଜି ଯେଉଁଭଳି ଭାବରେ 10 ଗୋଟି ବ୍ଲକରୁ ତେନ୍ତୁଳିଖୁଣ୍ଟି ବ୍ଲକରେ ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି, ଶୋଷଣ ଏତେ ହେଇଗଲା ଯାହା ସୀମା ପାର ହେଇଗଲା।
ଆମର ଦାବି ଥିଲା ଯେ ବିଡ଼ିଓଙ୍କର ଟ୍ରାନ୍ସଫର କରିବା ପାଇଁ ବୋଲି କହୁଥିଲେ, ଆଉ ଯେଉଁଟାକି ତାଙ୍କ ସହିତ ଡିସ୍କସନ୍ ହେଲା। ଡିସ୍କସନ୍ ପରେ ସେମାନେ କହିଲେ ଯେ ସେମାନେ 16 ଜଣଙ୍କର ମେମ୍ବର ଦେଇଛନ୍ତି, ସେ ମେମ୍ବର ମାନେ ଯିବେ ଜିଲ୍ଲା ଅଫିସ ଯାଇ ଡିସ୍କସନ୍ କରିବେ। ଡିସ୍କସନ୍ କଲା ପରେ ତାଙ୍କର ବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମହେଶ୍ୱର ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଉଭୟ ବିଜେଡି ଆଉ କଂଗ୍ରେସ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଅଭିଯୋଗ କରାଯାଉଛି କି ଜନସାଧାରଣଙ୍କ କାର୍ଯ୍ୟ ସହିତ ଏବଂ ଲୋକମାନଙ୍କର କାର୍ଯ୍ୟ ସହିତ ବିଡ଼ିଓ ସହଯୋଗ କରୁନାହାନ୍ତି। ଏ ଅଭିଯୋଗ ବାବଦରେ ବିଡ଼ିଓଙ୍କର କ'ଣ କହିବା କଥା ଏବଂ ଏ ଆନ୍ଦୋଳନ ଆଗକୁ କ'ଣ ରୂପ ନେବ, କ'ଣ ଦଳ ତରଫରୁ କୁହାଯାଉଛି କଂଗ୍ରେସ ଆଉ ବିଜେଡି ତରଫରୁ?
କୌଣସି ପରିସ୍ଥିତି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ କୌଣସି ପରିସ୍ଥିତି ସୃଷ୍ଟି ହୁଏ, ବିଜେଡି ଆଉ କଂଗ୍ରେସ ଏକାଠି ପ୍ରାୟ ଦେଖିବାକୁ ମିଳନ୍ତି।
ମହେଶ୍ୱର।
ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା କୁହାଯାଉ କିମ୍ବା ଚାଷୀଙ୍କର ସମସ୍ୟା କଥା କୁହାଯାଏ, ସେହି ସମୟରେ ବିଜେଡି ଆଉ କଂଗ୍ରେସ ଗୋଟିଏ ମଞ୍ଚରେ ଦେଖିବାକୁ ମିଳନ୍ତି। ଏଇଠି ମଧ୍ୟ ଦେଖିବାକୁ ମିଳିଛି, ତେନ୍ତୁଳିଖୁଣ୍ଟି ବିଡିଓଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣି ବିଜେଡି ଏବଂ କଂଗ୍ରେସ ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି ଏବଂ ଏକାଠି ହେବା ସହ ଶହ ଶହ ଜନତା ଏବଂ ଯୋଉ ଜନପ୍ରତିନିଧି ଅଛନ୍ତି, ଯାହାଙ୍କ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ସମସ୍ତେ ମିଶି ଗୋଟିଏ ଦାବି କରିଥିଲେ ଯେ ବିଡିଓଙ୍କୁ ଏ ବାବଦରେ ଯୋଉ ବିଭିନ୍ନ ଉନ୍ନୟନମୂଳକ କାମ ରହୁଛି, ବିଡିଓ ସେଠି ଏକତରଫା ନିଷ୍ପତ୍ତି ନଉଛନ୍ତି, ବିଡିଓ ମନମୁଖୀ ଶାସନ କରୁଛନ୍ତି। ଏଇ ପ୍ରକାର ଅଭିଯୋଗ ଆଣି ଦୁଇ ଉଭୟ ଦଳର ବଡ ବଡ ନେତା, ଯାହାକୁ କୁହାଯାଏ ନବରଙ୍ଗପୁରର ପ୍ରଦୀପ ମାଝୀ ହଉ, ମନୋହର ରନ୍ଧାରୀ କଥା କୁହାଯାଉ କିମ୍ବା ମୁନା ତ୍ରିପାଠୀ ଯିଏକି ପୂର୍ବତନ କଂଗ୍ରେସ ସଭାପତି ଥିଲେ, ସମସ୍ତେ ଏକାଠି ହେଇ ବିଡିଓଙ୍କ ବିରୁଦ୍ଧରେ ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କର ସବୁ ନିଷ୍ପତ୍ତି ହେଇଛି ଯେ ବର୍ତ୍ତମାନ ସେମାନେ ଦାବିପତ୍ର ଦେବେ ଏବଂ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ। ଗୋଟେ 14 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ସେଇ ଟିମ୍ରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ଯେ ବିଡିଓ ସେମାନେ କିପରି ମନମୁଖୀ କାମ କରୁଛନ୍ତି, ଯାହା ଆବଶ୍ୟକତା, ଯାହା ଜନପ୍ରତିନିଧି ଯୋଉ ତାଲିକା ଦେଉଛନ୍ତି, ତାଲିକାକୁ ଘୁଚେଇ ବିଡିଓ ନିଜେ ଏକ ତାଲିକା ପ୍ରସ୍ତୁତ କରି ସେ କାମ ବଣ୍ଟନ କରୁଛନ୍ତି, ଯଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାମ ଅଟକି ଯାଇଛି। ଏ ସମ୍ପର୍କରେ ବିଡିଓଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଚେଷ୍ଟା କରିଥିଲୁ ଏବଂ ସେ ପ୍ରକାଶ କରିଛନ୍ତି ସେ କୌଣସି ପ୍ରକାର ଦୁର୍ନୀତି କରିନାହାନ୍ତି। ଯାହା ଯେମିତି ଗ୍ରାମ ସଭା ମାଧ୍ୟମ, ପଲ୍ଲୀ ସଭା ମାଧ୍ୟମରେ ନିଷ୍ପତ୍ତି ନିଆଯାଉଛି, ତାହାକୁ ସେ ପ୍ରାଥମିକତା ଦେଇ କାର୍ଯ୍ୟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଅଭିଯୋଗ କେବଳ ଅଣାଯାଉଛି, ଏହା ପ୍ରକାଶ କରିଛନ୍ତି। ଉଦିତ।
ତ ଆଗାମୀ ସମୟରେ ଆନ୍ଦୋଳନକୁ ସେ ପର୍ଯ୍ୟନ୍ତ ବିଜେଡି ଆଉ କଂଗ୍ରେସ ନେବେ ବୋଲି କହିଛନ୍ତି ଯେ ପର୍ଯ୍ୟନ୍ତ ମନମୁଖୀ ଶାସନ ନ ହଟିଛି। କିନ୍ତୁ ପ୍ରଶାସନ ବିରୁଦ୍ଧରେ ଇଏ ବିରୋଧୀ ବିଜେଡି ଆଉ କଂଗ୍ରେସ ଏକ ଗର୍ଜନ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ମହେଶ।